Hello friends, welcome to RW Classes. ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 4Bର କ ବିଭାଗ, ଖ ବିଭାଗର ସମସ୍ତ ପ୍ରଶ୍ନ ଶେଷ କରିଥିଲେ। ଆଜି କରିବା ଆମେ ଗ ବିଭାଗ ଅନୁଶୀଳନୀ 4Bର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ'ଣ ଦେଇଛି ଆମର? ଦେଇଛି tan 62 is equal to cos 70 plus sin 70 by cos 70 minus sin 70। ଠିକ ଅଛି, ତ tan ଟା ଦେଇଛି କୋଉଥିରେ? Cos sin ରେ। ଠିକ ଅଛି, ତ LHS ନବା ଆମେ। ତ LHS କ'ଣ ଦେଇଛି ଆମର? Tan 62, tan 62 ଦେଇଛି। ତ tan 62 ଟାକୁ ଆମେ ଭାଙ୍ଗି ପାରିବା କ'ଣ? 45 ମିଶାଣ 17। ତ tan a plus b ର ସୂତ୍ର ପଡ଼ିଗଲା। Tan a plus b ର ସୂତ୍ର କ'ଣ? Tan a ମାନେ tan 45 plus tan 17 by 1 minus tan 45 into tan 17। ତ tan 45 ମୂଲ୍ୟ ଆମେ ଜାଣିଛେ କ'ଣ? 1 plus cos tan 17କୁ tan 17 ଲେଖି ଦଉଛି by 1 minus tan 45 ମୂଲ୍ୟ କେତେ? 1। ତ ଏଇଠି ଲେଖି ଦଉଛି 1 into tan 17। ଠିକ ଅଛି, ତ ଏବେ ହେଇଗଲା କେତେ? 1 plus tan 17 by 1 minus tan 17। ତ ଏଇଟା ଏବେ tan ଟାକୁ କ'ଣ କରିପାରିବି? Sin 17 by cos 17 କରିପାରିବି। ତ 1 by 1 plus sin 17 by cos 17 by 1 minus sin 17 by cos 17। ଏବେ କ'ଣ ଦେଖନ୍ତୁ, ଆ ଲସାଗୁ ନେଇଯିବେ। 1 ଅଛି ତଳେ, 1 into cos 17 ହେଉଛି by ଏଇଟା ହେଇଯିବ ଲସାଗୁ cos 17, cos 17 1 ହେଲେ cos 17 ଗୁଣନ 1 ହେଲେ କ'ଣ ହେଇଯିବ? Cos 17, cos 17 plus sin 17 by ଏଇଠି ବି କ'ଣ ହେଇଯିବ ସେମିତି cos 17 ଲସାଗୁ ଯିବ ହାରି, ଏଇଠି ହେଇଯିବ cos 17 minus sin 17। ଏବେ କ'ଣ କରିଯିବ? Cos 17 cos 17 କଟିଯିବ। ଏବେ ରହିଯିବ କେତେ? Cos 17 plus sin 17 ଉପରଟା ବାଇ ତଳଟା କ'ଣ ଅଛି? Cos 17 minus sin 17। ତ ଏତିକି ପ୍ରୁଭ୍ କରିବାର ଥିଲା, is equal to RHS। ଠିକ ଅଛି, 5 ନମ୍ବର I କ'ଣ ଦେଇଛି ଆମର? Cos 25 plus sin 25 by cos 25 minus sin 25 is equal to tan 70। ତ ଆମେ ଜାଣିଛେ tan 70 ସମାନ କେତେ? 45 ମିଶାଣ 25। ଠିକ ଅଛି, କାହିଁକିନା ଆମକୁ ଗୋଟେ 25 ବାହାର କରିବାର ଅଛି, ଆଉ sin 45 cos 45 କେତେ ହେଇଯିବ? 1 ହେଇଯିବ। ତ ଆମର ସେ ସୂତ୍ରଟା ବାହାରି ପଡ଼ିବ। ତ ଏବେ ଆମେ କ'ଣ କରିବା? ଆକୁ କରିବା। ତ ଆକୁ କ'ଣ କରିବା ଆମେ? ଆକୁ ନେଇଯିବା ଆମେ tan ରେ। ତ tan 70, ଠିକ ଅଛି, ତ tan 70 ଟାକୁ କେତେ ନେଇଯିବା ଆମେ? Tan 25 plus 24, sorry, 45 plus 25। ଠିକ ଅଛି, ଦି ପଟେ tan କଲି। ତ ଏବେ କ'ଣ ହେଇଯିବ? Tan a plus b ସୂତ୍ର, tan a plus tan b by କେତେ? 1 minus tan a into tan b। ଠିକ ଅଛି, ତ tan 45 ର ମୂଲ୍ୟ କେତେ? Sin 45 ର ମୂଲ୍ୟ ହେଉଛି, sin 45 ର ମୂଲ୍ୟ ହେଉଛି 1 by root 2, cos 45 ର ମୂଲ୍ୟ 1 by root 2। ତ tan 45 କେତେ ହେଇଯିବ? 1, କାହିଁକିନା sin 45 by cos 45 ତ ହେଇଯିବ 1। ଏଇଟା ଟେବୁଲ ବି ଆପଣ ଦେଖିପାରିବେ। ତାପରେ ହେଇଯିବ tan 25ଟା tan 25 ଲେଖିଦେଉଛି by 1 minus tan 45 ହେଉଛି କେତେ? 1, 1 into tan 25, ତ tan 25 ଲେଖିଦେଉଛି। ତ ଏଟାକୁ କ'ଣ କରିଦେବି? କାହିଁକିନା ଆମର ପ୍ରମାଣ କରିବାକୁ ଅଛି sin cos ରେ, ତାକୁ sin cos ରେ ଲେଖିଦେଉଛି 1 plus sin 25 by cos 25 by 1 minus sin 25 by cos 25। ତ ଏବେ କ'ଣ ହେଇଯିବ? ଏବେ ଲସାଗୁ ନେଇଯିବି, cos 25 କରିଦେବି, ଉପରେ ଗୁଣିଦେବି cos 25 plus sin 25। ଠିକ ଅଛି, ତାପରେ ଏବେ କ'ଣ ହେଇଯିବ? ତଳେ cos 25 ହେଇଯିବ, cos 25 ଗୁଣନ cos 20 ଗୁଣନ 1 କେତେ ହେଇଯିବ? Cos 25 minus sin 25। ଠିକ ଅଛି, ତ ଏବେ କ'ଣ ହେଇଯିବ? ଏବେ ହେଇଯିବ cos 25 plus sin 25 by କେତେ? Cos 25 minus sin 25। ଏତିକି ପ୍ରୁଭ୍ କରିବାର ଥିଲା ଆମର, ତ ଏତିକି ପ୍ରୁଭ୍ ହେଇଗଲା। ତ ପ୍ରୁଭ୍ ଲେଖିଦେବେ। ଏବେ ଯିବା ଟ୍ରିପଲ୍ I କ୍ୱେଶ୍ଚିନ୍କୁ।
Triple A କ'ଣ ଅଛି? Tan 7a into tan 4a into tan 3a is equal to tan 7a minus tan 4a minus tan 3a। ଏବେ ଦେଖନ୍ତୁ, ଡିଗ୍ରୀ ଗୁଡ଼ାରେ କେତେ କେତେ ଅଛି? 7 ଅଛି, 4a ଅଛି, 3 ଅଛି। ୟାଙ୍କ ଭିତରେ ରିଲେସନ୍ କ'ଣ? 4a plus 3a ହେଉଛି 7a। ତ ମୁଁ ସେଇଆ ଲେଖୁଛି, 4a plus 3a equal to କେତେ? 7a। ଠିକ୍ ଅଛି। ତ ମୁଁ ଏବେ କ'ଣ କରିବି? ଦୁଇ ପଟେ ଟ୍ୟାନ୍ କରିଦେବି। Tan 4a plus 3a equal to tan କେତେ? 7a। ଠିକ୍ ଅଛି। ତ ଏବେ କ'ଣ କରିବି? Tan a plus b, 4 ଏଟାରେ a ପକେଇବି, 3a ରେ କ'ଣ ପକେଇବି? B ପକେଇବି। ତ tan 4a plus 3a, ତ tan a plus b, tan a plus b ର ସୂତ୍ର କ'ଣ? Tan a plus tan b by 1 minus tan 4a into tan 3a। ଠିକ୍ ଅଛି। ତାପରେ କ'ଣ ଲେଖିଦେଉଛି ଏଠି? Tan 7a ଲେଖିଦେଉଛି, tan 7a। ଠିକ୍ ଅଛି। ତ ଏବେ କ'ଣ କରିବି ମୁଁ ଏଠି? ଆପଣ ଯେତେବେଳେ ଏମିତି ସମୀକରଣ କରୁଛନ୍ତି, ତ ଆପଣ ଏପଟେ ଇମ୍ପ୍ଲାଇଜ୍ ଦେବେ ସବୁବେଳେ। ଠିକ୍ ଅଛି। କାହିଁକିନା ଗୋଟେ ସମାନ ଅଛି ମାନେ ଏ ଆଗରେ ଇମ୍ପ୍ଲାଇଜ୍ ଦେବେ। ତ ଏବେ କ'ଣ ହବ ଦେଖନ୍ତୁ, ୟା ତଳେ କେତେ ଅଛି? 1 ଅଛି। ତ ଏବେ କ'ଣ କରିବେ ଆପଣ? ବଜ୍ର ଗୁଣନ କରିଦେବେ। ବଜ୍ର ଗୁଣ ମାନେ ଏଇଭଳିଆ ଗୁଣନ, ମାନେ ୟାର ହରକୁ ତାର ଲବ, ୟାର ହରକୁ ତାର ଲବ। ଠିକ୍ ଅଛି। ତ ବଜ୍ର ଗୁଣନ କରିଦେବେ। ଯଦି ବଜ୍ର ଗୁଣନ କରିବେ କେତେ ହବ? 1ଟା ଏଇଠି ଗୁଣା ହବ, 1ଟାକୁ ୟା ଉପରେ ଗୁଣିଲେ କେତେ ହବ? Tan 4a ରହିଯିବ ପ୍ଲସ୍ tan 3a ରହିଯିବ, ଇକ୍ୱାଲ୍ ଟୁ ଏବେ କ'ଣ ହବ? ହରଟାକୁ ଆର ଲବରେ ଗୁଣା ହବ। ତ tan 7a ଥିଲା, ଏଇଠି କେତେ ଗୁଣା ହେଲା? 1 minus tan 4a into tan 3a। ଠିକ୍ ଅଛି। ଏବେ କ'ଣ ହବ? ଏବେ ଏଇଟାରେ ତ କିଛି ଫିଟେଇବାର ନାହିଁ, ଏଇଟା ଯେମିତି ଅଛି ସେମିତି ଲେଖିଦେଉଛି, tan 4a plus tan 3a equal to। ଏବେ ଦେଖନ୍ତୁ, ବଣ୍ଟନ ନିୟମ ପକେଇବେ। Tan 7 ଅଛି, 1 ମାଇନସ୍ ଏତିକି ଅଛି, ମାନେ ଏଇଟାକୁ ଆ ସାଙ୍ଗରେ ଗୁଣିବାକୁ ପଡ଼ିବ, ଏଇଟାକୁ ଆ ସାଙ୍ଗରେ ଗୁଣିବାକୁ ପଡ଼ିବ। ତ tan 7 କୁ 1 ଗୁଣିଲେ କେତେ ହବ? Tan 7 minus minus ରହିଲା। Tan 7 କୁ ଆ ସାଙ୍ଗରେ ଗୁଣିଲେ କେତେ ହବ? Tan 4 ଥିଲା ଇଣ୍ଟୁ tan 3a ଥିଲା, ତା ସାଙ୍ଗରେ ଗୁଣିଲି ମୁଁ tan 7। ଠିକ୍ ଅଛି। ତ ଏବେ କ'ଣ ଅଛି? ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି? ପ୍ରମାଣଟାକୁ ଦେଖିଦେବେ। ତ ଥିଲା tan 7a into tan 4a tan 3, ଆମର ବି ଅଛି ଗୋଟେ। ତ ଏଇଟାକୁ ଏପଟକୁ ଆଣିବା ଭାରି। ଠିକ୍ ଅଛି। ତ LHS ପଟକୁ ଆଣୁଛି ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଆଣିଲେ ଏଇଟା ହବ, ଏଇଟା ମାଇନସ୍ ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ମାନେ tan 4a into tan 3a into tan 7a equal to ଏପଟେ କ'ଣ ଥିଲା? ଓନ୍ଲି tan 7a ଥିଲା, tan 7a plus tan 7a ଥିଲା। ତ ଏବେ ଏପଟେ କ'ଣ ଅଛି? ଏପଟେ ଅଛି କ'ଣ? ପ୍ଲସ୍ tan 4 ଅଛି, ପ୍ଲସ୍ tan 3 ଅଛି। ତ ଏ ଦୁଇଟାଙ୍କ କ'ଣ ହେଇଯିବ? ଏପଟକୁ ଯାଇକି ମାଇନସ୍ ହେଇଯିବ। ମାନେ ଏଇଟାକୁ ଗଲେ କ'ଣ ହେଇଯିବ? ମାଇନସ୍ tan 4 ହେଇଯିବ, ମାଇନସ୍ tan 4a। ଏପଟେ ଅଛି ପ୍ଲସ୍ tan 3, ଏପଟକୁ ଗଲେ କ'ଣ ହେଇଯିବ? Minus tan 3, minus tan 3। ବାସ୍, ଏତିକି ପ୍ରୁଭ୍ କରିବାର ଥିଲା ଆମକୁ, ପ୍ରୁଭ୍ ହେଇଗଲା। ତ ପ୍ରୁଭ୍ ଲେଖିଦେବେ। ଠିକ୍ ଅଛି। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତ ଆମକୁ କରିବାର ଅଛି tan xy। ଠିକ୍ ଅଛି। ତ tan xy କେମିତି କରିବେ? X plus y କ'ଣ ଅଛି? X plus y, x ଆଉ y ୟାଙ୍କ ଭିତରେ କ'ଣ ଅଛି? X କୁ y ରେ ମିଶେଇଲେ x plus y ହବ। ତ ମୁଁ କ'ଣ ଲେଖୁଛି ଏଇଠି? X plus y is equal to x plus y। ଠିକ୍ ଅଛି। ତ ଏଇଠି କ'ଣ ଲେଖିବେ ଆପଣ? ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏପଟେ? Tan x plus y equal to କ'ଣ ହବ? Tan x plus tan y by 1 minus tan x into tan y। ଠିକ୍ ଅଛି। ତ ଏବେ କ'ଣ କରିବାକୁ ପଡ଼ିବ ଏଇଠି? ଏବେ କ'ଣ କରିବି? ବଣ୍ଟନ ନିୟମ ପକେଇବି ପୁଣି। ଏ ବଣ୍ଟନ ନିୟମ କହୁଛି, ବଜ୍ର ଗୁଣନ ପକେଇବି, ୟାର ହରକୁ ତାର ଲବ, ୟାର ହରକୁ ତାର ଲବ। ତ ଗୁଣିଲେ କେତେ ହବ? ଏବେ ଏଇଠି କ'ଣ ହବ? Tan x plus y କୁ ଆ ସାଙ୍ଗରେ ଗୁଣା ହବ ହର ସାଙ୍ଗରେ, 1 minus tan x into tan y equal to ତଳେ କେତେ ଥିଲା? 1 ଥିଲା। 1 କୁ ଉପର ସାଙ୍ଗରେ ଗୁଣିଲେ କେତେ ହେଇଯିବ? 1 into tan x plus tan y, ମାନେ କେତେ ସେତିକି ରହିବ, Tan x plus tan y। ଠିକ ଅଛି। ତ ଏବେ କ'ଣ ହବ? ଆକୁ ପକେଇବେ, ଆକୁ କ'ଣ କରିବେ? ୟା ସାଙ୍ଗରେ ଗୁଣିବାକୁ ପଡ଼ିବ, ଆକୁ ଆ ସାଙ୍ଗରେ ଗୁଣିବାକୁ ପଡ଼ିବ। ମାନେ ଆକୁ ମୁଁ ଫାଷ୍ଟ ୱାନ୍ ସାଙ୍ଗରେ ଗୁଣିଲେ କେତେ ହବ? Tan x plus y minus tan x into tan y into tan x plus y equal to, ଏପଟେ ଯାହା ଥିଲା ସେ ଲେଖିଦେବି, କାହିଁକିନା କିଛି ଫିଟା ଫିଟି କରିବାର ନାହିଁ ସେପଟ। କ'ଣ କଲି ଏଇଟା? ଫାଷ୍ଟ କ'ଣ କଲି ମୁଁ? ବଜ୍ର ଗୁଣନ ପକେଇଲି, ମାନେ ଆର ଲବକୁ ତା ହରରେ ଗୁଣିଲି, ୟାର ହରକୁ ତାର ଲବରେ ଗୁଣିଲି, ଦୁଇପଟେ ଲେଖିଲି। ୟାକୁ ୱାନ୍କୁ ଏଇଟା ସାଙ୍ଗରେ ଗୁଣିଲେ କିଛି ଚେଞ୍ଜ ହେବନି। ୟାକୁ କ'ଣ କଲି? ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇଟାକୁ ଗୁଣିଲି one minus tan x minus y, ମାନେ ଆ ହର ସାଙ୍ଗରେ। ତାପରେ କ'ଣ କଲି? ବଣ୍ଟନ ନିୟମ କଲି। ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇକୁ ୱାନ୍ରେ ଗୁଣିଲି, minus tan x plus ୱାଇକୁ ଏଇଟାରେ ଗୁଣିଲି। ଠିକ୍ ଅଛି, ଏଇ ଯାଇକି ବୁଝିପାରିଲେ ଆପଣ? ତାପରେ କ'ଣ କରିବା? ଆମକୁ କ'ଣ ପ୍ରୁଭ୍ କରିବାକୁ ଦେଇଛି? Tan x plus y minus tan x minus tan y। ତ ଏପଟେ ଅଛି ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇ ଅଛି, ହେପଟୁ ପ୍ଲସ୍ ଟ୍ୟାନ୍ ଏକ୍ସ ଆଉ ପ୍ଲସ୍ ଟ୍ୟାନ୍ ୱାଇ ଆଣିଲେ ହାରି ଏପଟେ ମାଇନସ୍, ଏପଟେ LHS ପଟେ ମାଇନସ୍ ହେଇଯିବ। ତ ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇ ଏପଟେ ଥିଲା, ମୁଁ ଆଣିଲି ଏପଟୁ tan x minus, ଏପଟେ ଥିଲା ପ୍ଲସ୍ ହେଇକି ଏପଟକୁ ଆସିଲା ମାଇନସ୍ ହେଇଗଲା, minus tan y equal to, ଏପଟେ କ'ଣ ହେଇକି ଅଛି? ସବୁ ପ୍ଲସ୍ ହେଇକି ମାଇନସ୍ ହେଇକି ଅଛି, ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ମାନେ tan x into tan y into tan x plus y। ତ ଏତିକି ପ୍ରୁଭ୍। ଇଣ୍ଟୁ ତା ଆଗକୁ ଆଣିଲେ ବି କିଛି ଚେଞ୍ଜ ହେବାର ନାହିଁ। ଆପଣ ଯଦି a into b into c, ଯଦି ଆପଣ c into a into b ଲେଖିବେ, କିଛି ଚେଞ୍ଜ ହେବାର ନାହିଁ। ତ ଏଟାକୁ ସେଇ ଫର୍ମରେ ଲେଖିଦେବେ, ପ୍ରୁଭ୍ ହେଇଯିବ। ଠିକ୍ ଅଛି, ତ ଏଇଟା ପ୍ରୁଭ୍ ହେଇଗଲା। ଯିବା ଆମେ ଭି କୁ। ଭି ରେ କ'ଣ ଦେଇଛି? ଭି ରେ ଦେଇଛି 1 plus tan 15 into 1 plus tan 30 equal to 2। ଠିକ୍ ଅଛି, ତ ଏଇଟାକୁ ବି ଆମେ ପ୍ରୁଭ୍ କରିବା। ତ ଏବେ ଅଛି LHS କ'ଣ ଦେଇଛି? LHS ଆମର LHS ଦେଇଛି 1 plus tan 15 into 1 plus tan 30। ତ ଏଇଟା LHS ଦେଇଛି, ଆମକୁ 2 ପ୍ରୁଭ୍ କରିବାର ଅଛି। ତ ଆମେ ଜାଣିଛେ କ'ଣ? 15 plus 30 equal to କେତେ? 45। ମୁଁ tan ଦୁଇପଟେ କରୁଛି, tan 15 plus 30 equal to tan 45। ଠିକ୍ ଅଛି, ତ ଏଇଟାକୁ କ'ଣ tan a plus b ସୂତ୍ର ପକେଇବି। ତ tan a plus ଏଇଟା tan 45ଟା କେତେ ହେଇଯିବ? Tan 45 ର ମୂଲ୍ୟ ଆପଣ ଜାଣିଛନ୍ତି 1। Tan 15 plus 30 ମାନେ tan a plus b ସୂତ୍ର କ'ଣ? Tan a plus b ର ସୂତ୍ର ହେଉଛି tan a plus tan b by 1 minus tan a into tan b। ଠିକ ଅଛି, ତ ଏବେ tan 45 ତ 1 ପଡ଼ିଯାଇଛି। ଏବେ କ'ଣ କରୁଛି ମୁଁ? ବଣ୍ଟନ ନିୟମ ପକାଉଛି। 1 ତଳେ ବି 1 ଅଛି, ମାନେ ଏଇଟାକୁ 1 ସାଙ୍ଗରେ ଗୁଣିବି, ଏଇଟାକୁ ବି 1 ସାଙ୍ଗରେ ଗୁଣିବି। ତ ଆକୁ 1 ସାଙ୍ଗରେ ଗୁଣିଲେ କେତେ ହେଇଯିବ? Tan 15 plus tan 30, ତାକୁ 1 ସାଙ୍ଗରେ ଗୁଣିଲି ମାନେ ସେତିକି ରଖିଦେଲି। ୟା ହରଟାକୁ ବି 1 ସାଙ୍ଗରେ ଗୁଣିବି ମାନେ ସେତିକି ବି ରହିବ, 1 minus tan 15 into tan 30। ଠିକ ଅଛି, ଏବେ ଏତିକି ଅଛି। ତାକୁ କ'ଣ କରିବାକୁ ଅଛି? ଆମକୁ ଏତିକି ପ୍ରୁଭ୍ କରିବାକୁ ଅଛି ପଡ଼ିବ। ତ ଏବେ କ'ଣ କରୁଛି ମୁଁ? 1ଟାକୁ ସେଇପଟେ ରଖିଦେଉଛି, ଓନ୍ଲି ଏଇଟାକୁ। ଠିକ ଅଛି, 1ଟାକୁ ବି ଏପଟକୁ ଆଣୁଛି, ଟୋଟାଲଟାକୁ ମୁଁ ଏପଟକୁ ଆଣୁଛି ହାରି। ତ ଏବେ କ'ଣ ଲେଖିବି? Tan 15 plus tan 30 minus, ଏପଟେ ସବୁ ତ ପ୍ଲସ୍ ହେଇକି ଥିଲା, ଏପଟକୁ ଗଲେ କ'ଣ ହେଇଯିବ? ସବୁ ମାଇନସ୍ ହେଇଯିବ, ମାନେ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ଏଇଟା ଥିଲା ପ୍ଲସ୍ 1 ମାନେ ମାଇନସ୍ 1 ହେଇଯିବ। ଏପଟେ କ'ଣ ହେଇଯିବ? ମାଇନସ୍ ଥିଲା ମାନେ ପ୍ଲସ୍ ହେଇଯିବ, plus tan 15 into tan 30। ଏତିକି। ତ ଆମର କ'ଣ କରିବାର ଅଛି ଏବେ? ଏବେ ଆମର କ'ଣ କରିବାର ଅଛି? ଏଇଟା କରିବାର ଅଛି, 1 ପ୍ଲସ୍ 15 ଗୋଟେ ଆଣିବାର ଅଛି। ତ 1 ପ୍ଲସ୍ 15 କେମିତି ଆସିବ ଆମର? ତ ଯଦି ଆପଣ tan 15ଟାକୁ କମନ୍ ନେଇଯିବେ, tan 15ଟାକୁ ଏଇଠିକି ଆଣୁଛି, ତାପରେ ମୁଁ ଆଣୁଛି କୋଉଟାକୁ? Tan 15ଟାକୁ ଏଇଠିକି ଆଣୁଛି, ତାପରେ tan 15 into tan 30। ଠିକ ଅଛି, ତାପରେ ଏଇଠି ଲେଖୁଛି କ'ଣ? Tan 30 minus 1 is equal to କେତେ ଅଛି? 0।
ତ ଏଇଠି ନା ମୋତେ କ'ଣ କରିବାକୁ ପଡ଼ିବ? ଏଇଠି ମୁଁ ଗୋଟେ କାମ କରୁଛି। ତ ଏଇଠି ମୁଁ କ'ଣ କରୁଛି? Tan 15 plus tan 15 into tan 30 plus କେତେ? Tan 30 plus 1। ଏଠି ଗୋଟେ ପ୍ଲସ୍ 1 ମିଶାଉଛି, ଗୋଟେ ମାଇନସ୍ କରିଦେଉଛି, ମାଇନସ୍ 1 ମାଇନସ୍ 1, ଗୋଟେ ମାଇନସ୍ 1 ଥିଲା, ସେମାନେ 0। ଠିକ୍ ଅଛି। ତ ଏଇଠି ମୁଁ ଗୋଟେ ଗାର ପକେଇ ଦେଉଛି, ଏଇଠି କରୁଛି ତାପରଠୁ। ତ ଏଇଠି କ'ଣ ହେବ ଏବେ? ଏବେ ଦେଖନ୍ତୁ, ଏଇ ଦୁଇଟା ପଦ, ଏଇ ଦୁଇଟା ପଦରୁ କ'ଣ କମନ୍ ଯିବ? ଟ୍ୟାନ୍ 15 କମନ୍ ଯିବ। ତ ମୁଁ ଆଣୁଛି ଟ୍ୟାନ୍ 15। ଟ୍ୟାନ୍ 15 ଆଣିଲେ କ'ଣ ରହିଲା? ଏଇ ପଦରୁ ସବୁ କମନ୍ ପଳେଇଲା, ତ 1 ରହିଯିବ। 1 ପ୍ଲସ୍ ଏପଟେ ଓନ୍ଲି ଟ୍ୟାନ୍ 15 ଗଲା ମାନେ କ'ଣ ରହିବ? ଓନ୍ଲି ଟ୍ୟାନ୍ 30 ରହିବ। ଟ୍ୟାନ୍ 30 ରଖିଦେଉଛି, ହେଲା। ତ ତାପରେ କ'ଣ ଅଛି? Plus tan 30 plus tan 30 plus 1 ଅଛି। ଠିକ୍ ଅଛି। ତ ୟାକୁ ବ୍ରାକେଟ୍ ଭିତରେ ରଖିଦେଉଛି। ବାଇ ଏତିକି ଗଲା ହାରି, ମାଇନସ୍ 1 ମାଇନସ୍ 1 କେତେ ହେଇଯିବ? Minus 2, minus 2 is equal to କେତେ ହେଇଗଲା? 0। ଠିକ୍ ଅଛି। ତ ତାପରେ କ'ଣ କରିବାକୁ ପଡ଼ିବ? ଏସବୁ ଇମ୍ପ୍ଲାଇଜ୍ ଦେବେ। ତାପରେ କ'ଣ କରିବାକୁ ପଡ଼ିବ? ତାପରେ ଦେଖନ୍ତୁ, ଏପଟେ ଅଛି 1 ପ୍ଲସ୍ ଟ୍ୟାନ୍ 30, ଏପଟେ ଅଛି 1 ପ୍ଲସ୍ ଟ୍ୟାନ୍ 30, ମାନେ ଟ୍ୟାନ୍ 30 ପ୍ଲସ୍ 1 ମାନେ 1 ପ୍ଲସ୍ ଟ୍ୟାନ୍ 30। ତ ଏଇଠି କ'ଣ ଆଣୁଛି କମନ୍ ଦୁଇଟାଙ୍କରୁ? ମୁଁ 1 ପ୍ଲସ୍ ଟ୍ୟାନ୍ 30 କମନ୍ ଆଣୁଛି ଏଠି, ମାନେ କେଉଁ ଦୁଇଟାଙ୍କରୁ? ଏଇଟାରୁ ଆଉ ଏଇଟାରୁ। ଠିକ୍ ଅଛି। ତ 1 ପ୍ଲସ୍ ଟ୍ୟାନ୍ 30 କମନ୍ ଆଣିଲେ ରହିଲା କେତେ? ଟ୍ୟାନ୍ 15 ରହିଲା। ଏପଟ ପଦରେ ଓନ୍ଲି ଖାଲି ଟ୍ୟାନ୍ 15 ରହିଲା, ଏପଟ ପଦରେ କିଛି ନାହିଁ, ମାନେ କେତେ ରହିବ? 1 ମାଇନସ୍ 2 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତ ଏବେ କ'ଣ ହେବ? 1 plus tan 30 into 1 plus tan 15, minus 2ଟା ଏପଟକୁ ପଳେଇଲେ କ'ଣ ହେଇଯିବ? ପ୍ଲସ୍ 2। ଏତିକି ତ ଦେଇଥିଲା ପ୍ରୁଭ୍ କରିବାକୁ, ପ୍ରୁଭ୍। ଏବେ କରିବା ଆମେ 5 ନମ୍ବର ଭି ଡବଲ ଏ। ତ 5 ନମ୍ବର ଭି ଡବଲ ଏ କ'ଣ ଦେଇଛି ଆମର? 5 ନମ୍ବର ଭି ଡବଲ ଏ କ'ଣ ଦେଇଛି? 1 by cot A cot B, 1 by cot A plus tan B minus 1 by tan A plus cot B is equal to tan A minus B। ଠିକ୍ ଅଛି। ତ ଆମେ କରିବା କ'ଣ ଦେଇଛି ଆମର? 1 by cot A plus tan B minus 1 by tan A plus cot B, ଏତିକି ଦେଇଥିଲା। ତ ଏବେ ମୁଁ କ'ଣ କରିବି? କଟ୍ଟାକୁ ଟ୍ୟାନ୍ ଫର୍ମରେ ଭାଙ୍ଗିବି। ଜାଣିଛେ tan A cot A is equal to 1 by tan A। ତ ମୁଁ ଆକୁ ଭାଙ୍ଗୁଛି 1 by tan A plus tan B। ଠିକ୍ ଅଛି। ତ ମାଇନସ୍ 1 ବାଇ ଟ୍ୟାନ୍ ଏ ଅଛି, ଟ୍ୟାନ୍ ଏକୁ ଭାଙ୍ଗିବିନି ମୁଁ, କଟ୍ ବିଟାକୁ ଭାଙ୍ଗିଦେବି, 1 ବାଇ ଟ୍ୟାନ୍ ବି। ଏବେ କ'ଣ କରିବି? ଲସାଗୁ ନେଇଯିବି 1 ବାଇ, ଠିକ୍ ଅଛି, ଟ୍ୟାନ୍ ଏ ର ଏଠି ତଳେ 1 ଅଛି, ଟ୍ୟାନ୍ ଏ ଇଣ୍ଟୁ 1 ର ଲସାଗୁ କେତେ ହେବ? ଟ୍ୟାନ୍ ଏ ହେବ। ଟ୍ୟାନ୍ ଏ କୁ ଟ୍ୟାନ୍ ଏ ହେଲେ 1, 1 ଇଣ୍ଟୁ 1 ହେଉଛି 1, ପ୍ଲସ୍ 1 ବାଇ 1 କୁ ଟ୍ୟାନ୍ ଏ ର ହେଲେ ଟ୍ୟାନ୍ ଏ, ତା ସାଙ୍ଗରେ ଟ୍ୟାନ୍ ବି ଗୁଣିଲେ tan A into tan B। ମାଇନସ୍କୁ minus ଲେଖିଲି, 1କୁ 1, 1 ବାଇ ସେମିତି କ'ଣ ହେବ? ଆ ଲସାଗୁଟା ଟ୍ୟାନ୍ ବି, ଏଠି ହେବ tan A into tan B plus 1। ଠିକ୍ ଅଛି। ଏବେ କ'ଣ କରୁଛି? 1 ବାଇ ଏଇ ପଦ ଲବ ବାଇ ହର, ତାହେଲେ କ'ଣ ହେଇଯିବ? 1 ଗୁଣନ ହର ବାଇ ଲବ ହେଇଯିବ। ତ ହର ବାଇ ଲବ ମାନେ 1 ଗୁଣନ tan A by 1 plus tan A into tan B, ମାଇନସ୍କୁ minus ରହିଲା। ଏଠି ହିନ୍ଦୀ 1 ବାଇ ଲବ ବାଇ ହର ମାନେ 1 ଗୁଣନ ହର ବାଇ ଲବ ମାନେ କ'ଣ ହେଇଯିବ? ଟ୍ୟାନ୍ ବି 1 ଗୁଣନ, 1 ଗୁଣନ କିଛି ଲେଖିବା ବି ଦରକାର ନାହିଁ, 1 ଗୁଣନ ସେତିକି, ଯେତିକି ଗୁଣିଲେ 1ରେ ସେତିକି ହେବ। ତ tan B by 1 plus tan A into tan B। ତ ଏଠି କ'ଣ କଲି? Tan A into tan B plus 1 ଥିଲା, ମୁଁ କ'ଣ କରିଦେଲି? 1 ପ୍ଲସ୍ ଟ୍ୟାନ୍ ଏ, ଯାହା ବି ଲେଖିଲେ ଚଳିବ। ତ ଏବେ କ'ଣ ଅଛି ଦେଖନ୍ତୁ, ଆ ଲସାଗୁ ଯେହେତୁ ମାଇନସ୍ ହେଇଛି ତ ଲସାଗୁ ଯିବ ହରମାନଙ୍କର, ହର ଦୁଇଟାଙ୍କର ଲସାଗୁ କ'ଣ? ହର ଦୁଇଟାଙ୍କ ସମାନ ଅଛି, ତ ଲସାଗୁ ସେତିକି ହେବ। ତ କ'ଣ ହେବ? ମନେକର ଅଛି 2/3 ମିଶାଣ 3/4, 3/3 ଅଛି, ତ ହର ଦୁଇଟାଙ୍କ ସମାନ ଅଛି ମାନେ ଆପଣ କ'ଣ କରିପାରିବେ? ତିନିଟାକୁ କ'ଣ ନେଇପାରିବେ? ଲସାଗୁ ନେଇଯିବେ, ଉପର ଦୁଇଟାଙ୍କୁ ସିମ୍ପଲି ମିଶାଇ ଦେବେ, ତ 5/3 ହେଇଯିବ। ଠିକ୍ ଅଛି। ଏଇଟା ସେମିତି ହେବ, କ'ଣ ହେବ? 1 plus tan A into tan B। ଠିକ୍ ଅଛି। ତ କ'ଣ କରିଦେବେ? ଉପର ଦୁଇଟାକୁ ଯେମିତି ଅଛି ସେମିତି ଫେଡ଼ାଣ ଲେଖିଦେବେ, tan A into Tan A minus tan B ହେବ। ତ tan A minus tan B by 1 plus tan A into tan B, ଏଇଟା ଆମକୁ ଗୋଟେ ଦେଖିଲା ଭଳିଆ ଲାଗୁଛି ସୂତ୍ରଟା। ଏଇଟା କୋଉ ସୂତ୍ର? Tan A minus B ର ସୂତ୍ର। ଏତିକି ଦେଇଥିଲା ପ୍ରୁଭ୍ କରିବାକୁ, ପ୍ରୁଭ୍ ହେଇଗଲା। ଠିକ ଅଛି, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Root 3 plus cot 50 plus tan 80 equal to root 3 cot 50 into tan 80। ଠିକ ଅଛି, ତ କ୍ୱେଶ୍ଚିନ୍ଟି ଠିକ ଅଛି। ତ ଆମେ କ'ଣ କରିବା ଏବେ? ଲେଖିବା, ପ୍ରୁଭ୍ କରିବାର। ତ ଆମେ ଜାଣିଛେ 80, 50 ଆଉ ରୁଟ୍ 3 ଆଙ୍କ ଭିତରେ, ଟ୍ୟାନ୍ କଟ୍ ଭିତରେ କ'ଣ ରିଲେସନ୍ ଅଛି। ତ ଯଦି ଆମେ 80କୁ 40ରେ ମିଶେଇବା ତ କେତେ ହେଇଯିବ? 120 ହେଇଯିବ। ଠିକ ଅଛି, ତ 80କୁ 50ରେ ମିଶେଇଲେ 120 ହେଇଯିବ। ତ ଆମେ କ'ଣ କରିବା ଏବେ? ତ ଏବେ ଲେଖିବା 80 ମିଶାଣ 40 is equal to 120। ଏବେ କ'ଣ କରୁଛି ମୁଁ? ଏବେ ନେଉଛି ଦୁଇପଟେ ଟ୍ୟାନ୍ ନେଉଛି। Tan 80 plus 40 is equal to tan 120। ତ tan 80 ମାନେ କ'ଣ ହବ? Tan A plus B ର tan 80 plus tan 40 by 1 minus tan 80 into tan 40 equal to tan 20। Tan 20 ର ମୂଲ୍ୟ କେତେ? ଯଦି ଆପଣ ଟେବୁଲ ଦେଖିବେ, tan 20 ର ମୂଲ୍ୟ କେତେ ବାହାରିବ? Tan 120, tan 120 ର ମୂଲ୍ୟ କେତେ? ତ tan 120 ର ମୂଲ୍ୟ ହେଉଛି ମାଇନସ୍ ରୁଟ୍ 3। ତ ଏଇଠି ଲେଖିଦେଉଛି ମୁଁ କ'ଣ? ମାଇନସ୍ ରୁଟ୍ 3। ଠିକ୍ ଅଛି, ଏବେ କ'ଣ କରିବି? ବଜ୍ର ଗୁଣନ। ମାଇନସ୍ ରୁଟ୍ 3ର ତଳେ କେତେ ଅଛି? 1 ଅଛି। ତ ଏବେ କ'ଣ କରିବି? ଏଇଟାରୁ ହେପଟକୁ ନେଇଯିବି। ତ ଯଦି ମୁଁ ହେପଟକୁ ନେଲେ କେତେ ହେଇଯିବ? ଏପଟେ ହରରେ କେତେ ଅଛି? 1। 1ଟା ୟା ସାଙ୍ଗରେ ଗୁଣା ହେବ ଉପର ସାଙ୍ଗରେ। ତ ବଜ୍ର ଗୁଣନ ସୂତ୍ର ପଡ଼ିବ tan 80 plus tan 40 equal to minus root 3 ହେଲା। ଟୋଟାଲଟା ମାଇନସ୍ ଅଛି, ତ ଏଇ ଟୋଟାଲଟା ସାଙ୍ଗରେ କ'ଣ ହେବ? ଗୁଣା ହେବ, minus tan 80 into tan 40। ତ tan 80 ଆଉ tan 40, ତ ଏଇଟାରେ କିଛି ଆଉ କରିହେବନି, ତ ଏଇଟାକୁ ସେମିତି ରଖିଦେବା, tan 80 plus tan 40। ଆକୁ କ'ଣ କରିବି? ଆକୁ କ'ଣ କରିବି? ବଣ୍ଟନ ନିୟମ ପକେଇବି। ତ minus root 3 minus root 3 into tan ତ ଯଦି ଆମେ ଲେଖିବା ୟାକୁ ମାଇନସ୍ ରୁଟ୍ 3, ଏଇଟା ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ, tan 80 into tan 40। ଠିକ୍ ଅଛି, ତ ଏବେ କ'ଣ କରୁଛି ମୁଁ? ଆକୁ ଲେଖିଦେବି tan 80 plus tan 40ଟାକୁ କ'ଣ ଲେଖିଦେଉଛି? Tan 90 minus 50। ୟାକୁ କ'ଣ ଲେଖିଦେଉଛି? Minus root 3 plus root 3 into tan 90 minus, ଏଇଟା tan 80କୁ tan 80 ରଖୁଛି, ୟାକୁ କିଛି ଖୋଲିବା ଦରକାର ନାହିଁ, ଇଣ୍ଟୁ tan ୟାକୁ କ'ଣ କରିଦେଉଛି? 90 ମାଇନସ୍ 50 କରିଦେଉଛି। ଏବେ ଜାଣିଛେ ଆମେ tan 90 minus ଥିଟାର ସୂତ୍ର କ'ଣ? Cot theta. ତାକୁ କ'ଣ କରିଦେଉଛି? Tan 80 plus cot 50 equal to minus root 3 plus root 3 tan 80, tan 90 minus 50 କ'ଣ ହେଇଯିବ? Cot 50 ହେଇଯିବ। ତ ଏତିକି ବାହାରିଲା ଆମର। ଠିକ୍ ଅଛି, ତ ଏବେ କ'ଣ କରିବି? ମାଇନସ୍ ରୁଟ୍ 3ଟାକୁ ଆଗକୁ ନେଇଯିବି, ମାନେ ଏପଟକୁ LHS ପଟକୁ ନେଇଯିବି। ଯଦି ଆମେ LHS ପଟକୁ ନେବା, ଏଇଠି ମୁଁ ଇକ୍ୱାଲ୍ ଟୁ କରିକି ଲେଖିଦେଉଛି, ତ କେତେ ହବ? Tan 80 ଏଇଠି କେତେ ରହିଯିବ? ରୁଟ୍ 3ଟାକୁ ମୁଁ ଏପଟକୁ ଆଣିପାରିବି, ତ tan 80 plus cot କେତେ 50 plus root 3 equal to କେତେ ହେଇଯିବ? Root 3 tan 80 tan 50। ଠିକ୍ ଅଛି, ତ ମୁଁ କ'ଣ କଲି, ଫାଷ୍ଟରୁ କହିଦେଉଛି। 80 ପ୍ଲସ୍ 40ଟାକୁ କ'ଣ କଲି? 120 କଲି। ଠିକ୍ ଅଛି। 120 କଲା ପରେ ଦୁଇ ପଟେ ଟ୍ୟାନ୍ ନେଲି। ତାପରେ ଟ୍ୟାନ୍ ଏ ପ୍ଲସ୍ ବି ର ସୂତ୍ର ପକେଇଲି, ଏତିକି ପକେଇଲି। ଟ୍ୟାନ୍ 120ର ମୂଲ୍ୟ ଜାଣିଛି କ'ଣ? ମାଇନସ୍ ରୁଟ୍ ଥ୍ରୀ। ଏବେ କ'ଣ କଲି? ଏଟାକୁ ବଜ୍ର ଗୁଣନ କଲି। ବଜ୍ର ଗୁଣନ କଲା ପରେ ବଣ୍ଟନ ନିୟମ ପକେଇଲି। ବଣ୍ଟନ ନିୟମ କ'ଣ ପଡ଼ିଲା? ଏଇଟାକୁ ଏଇଟାରେ ଗୁଣିଲି, ଏଇଟାକୁ ଏଇଟାରେ ଗୁଣିଲି। ବଣ୍ଟନ ନିୟମ ପକେଇ ସାରିଲା ପରେ କ'ଣ କଲି? ଏଇ ଟ୍ୟାନ୍ଟାକୁ କଟ୍ କରିବା ପାଇଁ ତ ଟ୍ୟାନ୍ 40ଟାକୁ ଟ୍ୟାନ୍ 90 ମାଇନସ୍ 50 କଲି। ଠିକ୍ ଅଛି। ତ ଟ୍ୟାନ୍ 90 ମାଇନସ୍ 50 କରିଦେଇକି, ସେତିକି କରିଦେଇକି ଏଇଟାକୁ ଫିଟେଇ ଦେଲି। ଏପଟେ ବି ଟ୍ୟାନ୍ 90 ମାଇନସ୍ 50 କଲି ଗୋଟେ ଯୋଉ ଟ୍ୟାନ୍ 40ଟାକୁ। ତ ଏଟାକୁ କଲା ପରେ ଫିଟେଇ ଦେଲି। ତାପରେ ଏପଟେ ମାଇନସ୍ ରୁଟ୍ ଥ୍ରୀଟାକୁ ଏପଟକୁ ଆଣିଲି ଆରି, ତ ପ୍ଲସ୍ ରୁଟ୍ ଥ୍ରୀ ହେଇଗଲା, ପ୍ରମାଣ ହେଇଗଲା। ଠିକ୍ ଅଛି। ତ ସହିତ ଆମର 5 ନମ୍ବର ସରିଛି। ଏବେ ଆମେ 6 ନମ୍ବରଟା କରିବା। ତ 6 ନମ୍ବର କ'ଣ ଦେଇଛି ଆମକୁ? 6 ନମ୍ବର ଦେଇଛି କସ୍ 75 ଆଉ ସାଇନ୍ 15ର ମୂଲ୍ୟ ବାହାର କରିବାକୁ। ତ କେମିତି ବାହାରିବ? ତ କସ୍ 75 ଦେଇଛି, କସ୍ 75। ତ ଆମେ ଜାଣିଛେ କ'ଣ? 30 ପ୍ଲସ୍ 45 ହେଉଛି କ'ଣ? 75। ତ ମାନ ନିର୍ଣ୍ଣୟ କରିବା ମାନେ ଆମେ ବି ଜାଣିଛେ, କସ୍ ମୂଲ୍ୟ ଜାଣିଛେ, ସାଇନ୍ ମୂଲ୍ୟ ବି ଜାଣିଛେ। ତ ଏଇଟାକୁ ପକେଇଦେବା ଆମେ। ତ ଲେଖିଦେବା 75 is equal to 30 plus 45। ଦୁଇ ପଟେ କ'ଣ କରିଦେବା ଆମେ? ଦୁଇ ପଟେ କ'ଣ କରିଦେବା ଆମେ? ଯେହେତୁ କସ୍ ଦେଇଛି, କସ୍ ପଚାରିଛି, ତ କସ୍ 75 କସ୍ ଦୁଇ ପଟେ କରିଦେବା। ତ କସ୍ 30 ପ୍ଲସ୍ 45। ତ କସ୍ ଏ ପ୍ଲସ୍ ବି ର ସୂତ୍ର କ'ଣ? Cos A into cos B minus sin A into sin B। ଠିକ ଅଛି। ତ କରିଦେଲା ପରେ ଆମେ କ'ଣ କରିବା? Cos 30, cos 30ର ମୂଲ୍ୟ କେତେ? Cos 30ର ମୂଲ୍ୟ ହେଉଛି √3/2। ତ √3/2 ଲେଖିଦେଲି। Sin cos 45 1/√2। Cos 45ର ମୂଲ୍ୟ କେତେ? 1/√2 ନା। ଏବେ କ'ଣ କରିଦେବା? Sin 30ର ମୂଲ୍ୟ କେତେ? Sin 30ର ମୂଲ୍ୟ ହେଉଛି 1/2। ତ ଏଠି ଲେଖିଦେଉଛି 1/2। Sin 45ର ମୂଲ୍ୟ 1/√2। ଏବେ କ'ଣ କରୁଛି? 1/√2ଟାକୁ କମନ୍ ନେଇଯାଉଛି, ଦୁଇପଟେ କମନ୍ ଅଛି। ଠିକ୍ ଅଛି। ତ କମନ୍ ନେଇଗଲେ କେତେ ହେଇଯିବ? √3/2 minus 1/2। ଏବେ କ'ଣ କରିବି? ଏବେ 1/√2 କମନ୍ ନେଇଥିଲେ, ଏବେ କ'ଣ ହେଇଯିବ? ଆର ଲସାଗୁ 2 ହେଇଯିବ, √3 ମାଇନସ୍ 1 ହେଇଯିବ। ତ ଏବେ କ'ଣ ହେଇଗଲା? √3 minus 1 by 2 √2। ଠିକ୍ ଅଛି। ତ 2 √2 ହେଇଗଲା। ଏତିକି ହେଉଛି ଆନ୍ସର, ତାର ମାନ। ଠିକ୍ ଅଛି। ତ ଏବେ ଯିବା ସାଇନ୍ 15 ମୂଲ୍ୟ ବାହାର କରିବା। ସାଇନ୍ 15 ମୂଲ୍ୟ କେମିତି ବାହାରିବ? 45 ମାଇନସ୍ 30 କଲେ, ତ କ'ଣ କରିବି? ସାଇନ୍ 45 ମାଇନସ୍ 30 କରିବି। ସାଇନ୍ ଏ ମାଇନସ୍ ବି ର ସୂତ୍ର କ'ଣ? Sin A into cos B minus cos A into sin B। Sin 45 ମୂଲ୍ୟ 1/√2। Cos 30 ର ମୂଲ୍ୟ କେତେ? Cos 30 ର ମୂଲ୍ୟ ହେଉଛି √3/2 ମାଇନସ୍ cos 45 ର ମୂଲ୍ୟ କେତେ? 1/√2। Sin 30 ର ମୂଲ୍ୟ କେତେ? Sin 30 ର ମୂଲ୍ୟ 1/2। ତ ଆପଣ ବି କ'ଣ କରିପାରିବେ? ୟାକୁ ଫିଟେଇ ଦେଲେ କେତେ ହେଇଯିବ? √3/2 √2 minus 1 by 2 √2। 2 √2 ରୁ 2 √2 ରହିଲା। ତ ଏଇଠି କେତେ ହେଇଯିବ? √3 ମାଇନସ୍ 1। ଏତିକି ହେଉଛି ଆନ୍ସର। ଠିକ୍ ଅଛି। ଏ ସହିତ ଆମର ଅନୁଶୀଳନୀ 4B ର ଗ ବିଭାଗ ସରିଯାଇଛି। ଗ ବିଭାଗର 5 ନମ୍ବର, 6 ନମ୍ବର ବୋଧେ ସରିଯାଇଛି। ତ ବାକି ଯେଉଁ କୋଶ୍ଚିନ୍ ବି ଅଛି, ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି ଥାଉ। ତ ଆମ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଆପଣ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି, ତ ତାକୁ ସବସ୍କ୍ରାଇବ୍ କରନ୍ତୁ। Thank you.